ଶତ୍ରୁକୁ ସଂହାର କରିବା ସହିତ ଆତଙ୍କବାଦୀଙ୍କୁ ପ୍ରବେଶ ନ କରାଇବା ପାଇଁ ନୌସେନାର ସମରାଭ୍ୟାସ। ଅସ୍ତରଙ୍ଗ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ ସାଗର କବଚ ସି ଭିଜିଲ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଭାରତ ଦୋହଲିଯିବା ପରେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଛି ମିଳିତ ସମରାଭ୍ୟାସ। ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ଅସ୍ତରଙ୍ଗ ପୋଲିସ ଏଥିରେ ସାମିଲ ହୋଇଛନ୍ତି। ବ୍ଲୁ ଫୋର୍ସ, ରେଡ୍ ଫୋର୍ସ ଦୁଇଟି ଟିମ୍ରେ ବିଭକ୍ତ ହୋଇ ସମରାଭ୍ୟାସ କରୁଛନ୍ତି। ଉପକୂଳରୁ ବ୍ଲୁ ବାହିନୀ ଜଗି ରହିଥିବା ବେଳେ ରେଡ୍ ବାହିନୀ ଶତ୍ରୁ ପକ୍ଷ ହୋଇ ଦୂର ସମୁଦ୍ରକୁ ଯାତ୍ରା କରି ପୁଣି ଉପକୂଳ ମୁହାଁ ହୋଇ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ରହିଛି। ବ୍ଲୁ ବାହିନୀ ଉପକୂଳକୁ ରକ୍ଷା କରିବା ପାଇଁ ଶତ୍ରୁ ପକ୍ଷକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ବାହ୍ୟ ଶତ୍ରୁଠାରୁ ଉପକୂଳକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ବର୍ଷ ଏହି ସମରାଭ୍ୟାସ କରାଯାଇଥାଏ।
ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି, ସେ ରାଷ୍ଟ୍ରଙ୍କୁ ତାଙ୍କର ଯେଉଁ ହରକତ ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଭାରତ ଗୋଟେ ନୂଆ ଷ୍ଟ୍ରାଟେଜି କରିଛି। ସେଇଟା ହେଲା ଅଫେନ୍ସିଭ୍ ଡିଫେନ୍ସ। ଅଫେନ୍ସିଭ୍ ଡିଫେନ୍ସ ହେଲା ଆମେ କାହାକୁ ଆଗକୁ ଆକ୍ରମଣ କରିବୁ ନାହିଁ, କିନ୍ତୁ ଆମକୁ ଯିଏ ଆକ୍ରମଣ କରିବ ଆମେ ତାକୁ ଛାଡ଼ିବୁନି। ସେଇ ଜିନିଷକୁ ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ବର୍ଷକୁ ଦୁଇଥର ସାଗର କବଚ ରହୁଛି। ତା ଦେହରେ ଦୁଇଟା ଫୋର୍ସ ରହୁଛି, ଗୋଟେ ବ୍ଲୁ ଫୋର୍ସ, ଗୋଟେ ରେଡ୍ ଫୋର୍ସ। ଗୋଟେ ଫୋର୍ସ ଆଟାକ୍ କରିବ ପାକିସ୍ତାନ ପଡ଼ୋଶୀ ରାଷ୍ଟ୍ର ଏନିମି କଣ୍ଟ୍ରି ହେଇକି, ଆଉ ଗୋଟେ ଫୋର୍ସ ତାକୁ ପ୍ରତିହତ କରିବ।
ରେଡ୍ ଫୋର୍ସ ଆଉ ବ୍ଲୁ ଫୋର୍ସ ଦୁଇଟି ଟିମ୍ ଗଠନ କରାଯାଇଛି। ଆମେ ସବୁବେଳେ ସଫଳ ହେଇଛୁ। ଆମେ ବି ଆମର କର୍ମଚାରୀ ଆଉ ସମସ୍ତେ ଆମର ଷ୍ଟାଫ୍ ଏବଂ ଡ୍ରାଇଭର ଆଉ ବୋଟ୍ ଡ୍ରାଇଭର ଆମକୁ ସହଯୋଗ କରୁଛନ୍ତି। ଆମେ ବି ଡ୍ୟୁଟି ପାଇଁ ସଜାଗ ଅଛୁ। ଆମେ ଦାୟିତ୍ୱ ସହ କର୍ତ୍ତବ୍ୟ ସମ୍ପାଦନ କରୁ।